ରାଜ୍ୟରେ ମହଜୁଦ ନାହିଁ ଆବଶ୍ୟକ ସଂଖ୍ୟକ କୋଭିଡ ଟିକା। ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଆଉ ଟିକା ହିଁ ନାହିଁ। ବ୍ରହ୍ମପୁର ସହରରେ ବିଭିନ୍ନ ଟିକାକରଣ କେନ୍ଦ୍ରରେ ଆଜିଠୁ ବନ୍ଦ ହୋଇଛି ଟିକାକରଣ। ଏନେଇ ଟିକାକରଣ ସେଣ୍ଟର ବାହାରେ ନୋଟିସ୍ ଲାଗିଛି। ସହରରେ 14ଟି କେନ୍ଦ୍ରରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। କିଛି ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଏଭଳି ପରିସ୍ଥିତିରେ ମୋବାଇଲରେ ସୂଚନା ପାଇବା ପରେ ଟିକା ନେବାକୁ ଆସିଥିବା ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି। ଏପଟେ ରାଜ୍ୟରେ ଦୈନିକ 2 ଲକ୍ଷରୁ ଅଧିକ ଟିକାକରଣ କରାଯାଉଛି। ଏବେ ଯେତିକି କୋଭିସିଲ୍ଡ ଟିକା ମହଜୁଦ ଅଛି, ସେଥିରେ କେବଳ 2 ଦିନ ଟିକାକରଣ କରିହେବ। ଆଜି ଆଉ 3,49,130 କୋଭିସିଲ୍ଡ ଟିକା ପହଞ୍ଚିଛି, ଯାହାକି 3 ଦିନ ଯିବ। ଅଧିକ ଟିକା ନ ଆସିଲେ ଆଗକୁ ଟିକାକରଣ ବାଧାପ୍ରାପ୍ତ ହେବା ସମ୍ଭାବନା ରହିଛି। ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଯୋଗାଇ ଦେବାକୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ରଖିଛନ୍ତି। ଅଧିକ ଟିକା ଓ ତୁରନ୍ତ ଯୋଗାଇବାକୁ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିବ ରାଜ୍ୟ।
ଯାହା କେନ୍ଦ୍ର ସରକାର ଯେତେବେଳେ ଆମକୁ ଯେତିକି ଭ୍ୟାକ୍ସିନ୍ ଦେଉଛି, ଆମେ ତାକୁ କିଭଳି ଭାବରେ ଟୀକାକରଣ ଜୋରରେ କରିପାରିବୁ, ତାର ସମସ୍ତ ବ୍ୟବସ୍ଥା ଆମେ କରିସାରିଛୁ ଏବଂ ଆମ ଡିପାର୍ଟମେଣ୍ଟରୁ ଆହୁରି ଟୀକାକରଣ ପାଇଁ କେନ୍ଦ୍ରକୁ ମଗାଯାଇଛି। ସେମାନେ ମଧ୍ୟ କହିଛନ୍ତି ଯେ ଆମେ ଶୀଘ୍ର ପଠାଇଦେବୁ। ତେଣୁ ମୋର ଦୃଢ଼ ବିଶ୍ୱାସ, କରୋନା ପାଇଁ ଯେତେ ଟୀକାକରଣ ଆମେ ଦ୍ରୁତ ଗତିରେ କରିବୁ, ଆମେ ତାକୁ ସେତିକି ନିୟନ୍ତ୍ରଣ କରିପାରିବୁ ବୋଲି ଆମର ଗୋଟେ ପ୍ଲାନ୍, ପ୍ରୋଗ୍ରାମ ଏବଂ ଖସଡ଼ା ପ୍ରସ୍ତୁତ ହେଇଛି।
ଭ୍ୟାକ୍ସିନେସନ୍ ଆମକୁ ଯେତିକି ଡେଲି ଗୋଟେ ସେଣ୍ଟର ପାଇଁ 100ର ଟାର୍ଗେଟ ଦିଆଯାଉଛି, ତାଠୁ ଆମେ ଅଧିକ କରିଛୁ। ମାନେ ଆମେ ଯେହେତୁ ଆମ ପାଖରେ ଷ୍ଟାଫ୍ ଇଫିସିଏଣ୍ଟ ରହୁଛି ଆଉ ସେମାନେ ଇଫିସିଏଣ୍ଟଲି କାମ କରୁଛନ୍ତି। 5 ଦିନରେ କରିବା କଥା, ସେ ଅଳ୍ପ 3 ଦିନରେ, 4 ଦିନରେ ହେଉଛି। ଲୋକମାନଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ଭ୍ୟାକ୍ସିନେସନ୍ କରିବା ପାଇଁ ଆଗକୁ ଆସୁଛନ୍ତି।